ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ କିଛି ବହୁତ ବଡ଼ କଥା ଜାଣିବା। ମାନେ ଆମେ ଏମିତି 12 ପ୍ରକାର ଲୋକ ଉପରେବିଶ୍ୱାସ କରିବା କଥା ନୁହେଁ, ଯେଉଁ ଲୋକମାନେ ଆମକୁ ଜୀବନରେ ଅସୁବିଧାରେ ପକାଇଥାନ୍ତି, ଆମକୁ ବହୁତ କଷ୍ଟ ଦେଇଥାନ୍ତି। ଆସନ୍ତୁ ଜାଣିବା। ସତରେ ଆପଣମାନେ ଏ ସୁନ୍ଦର କଥା ସବୁ ଶୁଣି ଆପଣମାନଙ୍କ ଜୀବନରେ ଲଗେଇ ବହୁତ କିଛି ଫାଇଦା ପାଉଛନ୍ତି। ଯେଉଁ ଦର୍ଶକ ବନ୍ଧୁମାନେ ଭିଡ଼ିଓକୁ ଦେଖୁଛନ୍ତି, ଦେଖନ୍ତୁ ନା, ଜୀବନରେ ଯଦି ଆମେ କିଛି ଭଲ ଭଲ କଥା ଜାଣି ରଖୁଛେ, ସେ ଭଲ କଥା ଆମକୁ କେତେବେଳେ ବି ନା କେତେବେଳେ କାମରେ ଆସିବ। ଆଉ ଆମ ଜୀବନରେ ସବୁଠୁ ଅମୂଲ୍ୟ ବାର୍ତ୍ତା, ଅମୂଲ୍ୟ କଥା ହିଁ ଆମ ଜୀବନକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତ ଏ ସୁନ୍ଦର ଭିଡ଼ିଓରେ ଗୋଟେ ସୁନ୍ଦର କାହାଣୀ ସହିତ ମୁଁ ଆପଣଙ୍କୁ ଏ ସୁନ୍ଦର ଉଦାହରଣ ସହିତ ବୁଝେଇବାକୁ ଚେଷ୍ଟା କରୁଛି। ଆପଣମାନେ ଭଲ ଭାବରେ ବୁଝନ୍ତୁ, କାହାଣୀକୁ ଶୁଣନ୍ତୁ। ଗୋଟେ ବହୁତ ବଡ଼ ପର୍ବତ ଉପରେ ଗୋଟେ ବଟଗଛ ଥିଲା, ଆଉ ସେ ବଟଗଛରେ ପେଚା ରହୁଥିଲା। ପେଚାଟି ଅନ୍ଧ, କିନ୍ତୁ ଏକଥା କେହି ଜାଣନ୍ତିନି ଯେ ପେଚା ଅନ୍ଧ ବୋଲି। ସେ ବୃଦ୍ଧ ହେଇଯାଇଛି। ବଟଗଛଟି ବେଶୀ ବଡ଼ ନୁହେଁ, ବହୁତ ଛୋଟ ବଟଗଛଟି, କିନ୍ତୁ ତାର ଡାଳ ପତ୍ର ସବୁ ଝଙ୍କାଳିଆ ପରି ହେଇଛି। ସେଥିରେ ବହୁତ ଗୁଡ଼ିଏ ପକ୍ଷୀ ବାସ କରନ୍ତି, ତାଙ୍କର ଅଣ୍ଡା ଦିଅନ୍ତି ବହୁତ ଗୁଡ଼ିଏ ପକ୍ଷୀ। ଆଉ ସେ ଅଣ୍ଡା ଗୁଡ଼ିକୁ, ତାଙ୍କ ପିଲା ଗୁଡ଼ିକୁ ରକ୍ଷଣାବେକ୍ଷଣ ପାଇଁ ପେଚା ସବୁବେଳେ ସେ ଗଛରେ ବସି ରହିଥାଏ। ତା ପାଇଁ ଯାହା ସବୁ ଦୁଇଟା ଖାଦ୍ୟ ଆଣନ୍ତି, ଦାନା ଆଣନ୍ତି, ଇଏ ପେଚା ଖାଇ ରହିଯାଏ। ପେଚା କୌଣସି ଦିନ ତାଙ୍କୁ ମାନେ ଦାନା ସଂଗ୍ରହ କରିବା ପାଇଁ ତ କୌଣସି ଜାଗାକୁ ଯାଇପାରେ ନାହିଁ ଖାଦ୍ୟ ସଂଗ୍ରହ କରିବା ପାଇଁ, କାହିଁକି ନା ସେ ଅନ୍ଧ ହେଇସାରିଛି। ସେ ତା ପାଇଁ ଯେଉଁ ଖାଦ୍ୟ ଆଣନ୍ତି, ସେଇ ଖାଦ୍ୟ ଟିକେ ଖାଇ ଭଲ କଥା କହି ତା ଜୀବନର ଯେତେ ସବୁ କଥା ଶିଖିଛି। ଆମେ ଯଦି ଜୀବନର ଯାହା ସବୁ ଶିଖିଛେ, ଯଦି ଆମେ ମିଶିବା ସେମିତି ଲୋକ ସହିତ, ଜାଣିପାରିବା ଯେ ତାଙ୍କ ଜୀବନରେ କ'ଣ କ'ଣ ସବୁ ଦୁଃଖ କଷ୍ଟ ଘଟିଛି, ତ ଆମେ ସେଥିରୁ କିଛି ଶିଖିପାରିବା। ହଁ ଆଜ୍ଞା, ଆମେ ଯେମିତି ଲୋକ ହେବାକୁ ଚାହୁଁଛେ, ଯଦି ସେମିତି ଲୋକମାନଙ୍କ ସହିତ ମିଶିବା, ତାହେଲେ ଆମେ ଜାଣିପାରିବା ଯେ ତାଙ୍କ ଜୀବନରେ କ'ଣ ଘଟିଛି ବା କ'ଣ ଘଟି ସେମାନେ ଆଜି ସେ ଜାଗାରେ ପହଞ୍ଚିଛନ୍ତି। ଆଉ ସେ ଯେଉଁ ଆଜି ଯେଉଁ କଥାଟି କହିବେ, ତାଙ୍କ ଜୀବନରେ ସବୁ ବିତି ଯାଇଥିବା ଓ ବିତି ନଥିବା କଥାରୁ ସବୁରୁ ଗୋଟିଏ ଏମିତି କଥା କହିବେ, ସେ କଥା ଯଦି ଆମେ ଗ୍ରହଣ କରିନେଲୁ, ତାହେଲେ ଆମର କାମ ହେଇଗଲା। ତ ସେ ପେଚା ସବୁବେଳେ ସେ ଚଢ଼େଇମାନଙ୍କୁ ଭଲ କଥା, ଭଲ ବହୁତ ବଡ଼ ଭଲ କଥା କହୁଥିଲା, ଧର୍ମ ପ୍ରଚାର କରୁଥିଲା। କିଛି ଦିନ ତ ମାନେ ବିତି ଯାଇଛି। ଜଣେ ବିଲେଇ, ବଣରେ ଥିବା ବିଲେଇ ଆସି ସେ ଗଛ ପାଖରେ ପହଞ୍ଚିଛି। ସେ ବିଲେଇଟି ଗଛ ପାଖରେ ପହଞ୍ଚି ସେ ଗଛକୁ ଦେଖୁଛି, ଶିକାର ବାହାନାରେ ତ ଆସିଛି। ଯେମିତି ପେଚା ଜାଣିପାରିଛି କିଏ ଗୋଟେ ଶବ୍ଦ କରି କରି ଆସୁଛି, ତ ପେଚା କହିଛି, କିଏ ରେ, କିଏ ଆସୁଛି? ବିଲେଇ ହଠାତ୍ ଚମକି ଯାଇଛି। ନାଇଁ ନାଇଁ, ମୁଁ ବିଲେଇ, ମୁଁ ଏ ବଣରେ ରୁହେ। ନା, କ'ଣ ପାଇଁ ଏଠି ତୋର କାମ କ'ଣ ଅଛି? ନା, ଏଠି ମୋର କିଛି କାମ ନାହିଁ, ଏମିତି ପଳେଇ ଆସିଲି। ଆଉ ମୋତେ କୌଣସି ଜାଗାରେ ଭଲ ଲାଗୁନି, ଶିକାର କରିବାକୁ ଆସିଛି, କିନ୍ତୁ କେଉଁ ବାହାନାରେ ଖସିବ, କେଉଁ ବାହାନାରେ ସେଠି ରହିବ, କ'ଣ କଥା କହିବ? ସେଇଭଳି ଭାବରେ କପଟି ବିଲେଇ ତାର କପଟତା ଦେଖି ତା ପାଦ ଧରି ପକିଲା। ପେଚାର ପାଦ ଧରି ପକି କୁହେ ଯେ ମହାରାଜ, ତୁମ ପାଖରେ ବହୁତ ଧର୍ମ କଥା ଅଛି, ତୁମେ ବହୁତ ଧର୍ମଜ୍ଞାନୀ ଅଟ, ସତ କଥା କୁହ, ବହୁତ ବଢ଼ିଆ ବଢ଼ିଆ କଥା କୁହ, ସେଇଥିପାଇଁ ମୁଁ ଭଲ କଥା ଶୁଣିବାକୁ ତୁମ ପାଖକୁ ପଳେଇ ଆସିଲି। ଯେତେବେଳେ ବିଲେଇ ଏଇ କଥା କୁହେ ପେଚାକୁ, ପେଚା କୁହେ, ଉଠ, ତୁ ପୁଣି ଭଲ କଥା ଶୁଣିବୁ? ମାଂସାଶୀ ପ୍ରାଣୀ, ଏଠି ସବୁ ପକ୍ଷୀମାନଙ୍କର ଛୁଆମାନେ ରହୁଛନ୍ତି, ତୁ ଏଠୁ ଯା, ନହେଲେ ଏମାନଙ୍କୁ କ୍ଷତି କରିବୁ, ଶୀଘ୍ର ଯା। ନା, ମୁଁ ଏମାନଙ୍କୁ କିଛି ବି କ୍ଷତି କରିବିନି। ବିଲେଇ, କପଟି ବିଲେଇ ବହୁତ ଚାଲାକ ଆଉ ଚତୁର, ବହୁତ ଚାଲାକରେ କଥା କହୁଛି। ନା, ମୁଁ ଏମାନଙ୍କର କିଛି କ୍ଷତି କରିବିନି, ମୁଁ ପରା ଗଙ୍ଗାରେ ସ୍ନାନ କରୁଛି, ନିରାମିଷ ଖାଉଛି ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛି, ମୁଁ କେବେ ବି ଏମାନଙ୍କର କ୍ଷତି କରିବିନି। ଏମିତି କହି ସେ ବିଲେଇଟି ସେଇଠି ରହିବା ପାଇଁ ଗୁହାରି କରେ ଯେ ମୋତେ ତୁମ ସାଙ୍ଗରେ ରଖିଦିଅ, ଏଇଠି ମୁଁ ପାଖରେ ଗଛ ମୂଳରେ ଶୋଇବି, ଏଇଠି ବୁଲାବୁଲି କରିବି, ମୁଁ କାହାରି କିଛି କ୍ଷତି କରିବିନି। ପେଚା ଯେତେବେଳେ ଦେଖେ ଅତ୍ୟଧିକ ଦୟନୀୟ ଭାବରେ, ତଥାପି ତାକୁ ରଖିଦିଏ, ରହିଯାଏ ମଧ୍ୟ ବିଲେଇ। ଆଉ ବିଲେଇ କିଛି ଦିନ ଗଲା ପରେ ତାର ଲୋଭ ପ୍ରକୃତି ଜାତ ହୁଏ। ଆଉ ଲୋଭ ପ୍ରକୃତି ଯେତେବେଳେ ଜାତ ହୁଏ, ଲୋଭ ଆସେ, ସେ କ'ଣ କରେ କି ସେ ପିଲା ଗୁଡ଼ିକୁ ଦେଖିଲା ପରେ ତାର ଆସିଯାଏ ଲୋଭ। ସେ ଗୋଟିଏ ଗୋଟିଏ ପିଲାକୁ, ପକ୍ଷୀର ଛୁଆ ଗୁଡ଼ିକୁ ଖାଇବା ଆରମ୍ଭ, ଆଉ ହାଡ଼ ଗୁଡ଼ିକ ନେଇ ସେଇ ପେଚାର ଯେଉଁ ରହୁଥିବା ଜାଗାରେ ରଖିଦେଇ ଆସେ। ଆଉ ଯେତେବେଳେ ପେଚା ଯେଉଁ ଜାଗାରେ ରହୁଛି, ସେ ସେଇ ଜାଗା ରଖିଦେଇ ଆସେ, ପେଚା ଆଉ ଜାଣିପାରେନି, କାହିଁକି ନା ସେ ଆଖିରୁ ଅନ୍ଧ। ପେଚା ତାର ଆଖି ନାହିଁ, ଅନ୍ଧ। କିନ୍ତୁ ଏ କଥା ବିଲେଇ କିଛି ଦିନ ପରେ ଜାଣିପାରି ଏମିତି କାମ କରେ। ସମୟ ଏମିତି ବିତି ଚାଲେ, ବିଲେଇର ତାଣ୍ଡବ ଏମିତି ବଢ଼ି ଚାଲେ। ବିଲେଇ ଗୋଟିଏ ଗୋଟିଏ ଛୁଆ ଖାଉ ଖାଉ ସବୁ ଛୁଆକୁ ଖାଇଦିଏ। କଥାରେ ଅଛି ଭାଇ, ମନ୍ଦ ବୁଦ୍ଧି ମିତ୍ରକୁ, ମନ୍ଦ ବୁଦ୍ଧି ଥିବା ଲୋକକୁ କେବେ ବି ମିତ୍ର କରିବା କଥା ନୁହେଁ। ସେ ଆପଣଙ୍କର କେବେ ବି ନା କେବେ ବି କ୍ଷତି କରିଦେଇପାରେ। ଯଦି ତା ଭିତରେ ମନ୍ଦ ବୁଦ୍ଧି ନାହିଁ, ତାହେଲେ ସତ୍ ବୁଦ୍ଧି ଅଛି, ସତ୍ ଜ୍ଞାନ ଅଛି, ତାକୁ ମିତ୍ର ବନାନ୍ତୁ, ସେ ଆପଣଙ୍କର କେବେ ବି କ୍ଷତି କରିବନି। କିନ୍ତୁ ମନ୍ଦ ବୁଦ୍ଧି ଥିବା ଲୋକ ସେ ଆପଣଙ୍କ ପାଖରେ ଥାଇ, ଆପଣଙ୍କ ସାଙ୍ଗରେ ରହି ମଧ୍ୟ ଆପଣଙ୍କର କ୍ଷତି କରିବା ବା ଆପଣଙ୍କ ପାଖରୁ ଆପଣଙ୍କୁ ଅସୁବିଧାରେ ପକାଇଦେବ, କାହିଁକିନା ସେ ମନ୍ଦ ବୁଦ୍ଧି, ମନ୍ଦ ପ୍ରକୃତିର ଲୋକ। ତ କ'ଣ କରିଛି କି ସେ ବିଲେଇ ଗୋଟିଏ ଗୋଟିଏ ପିଲାମାନଙ୍କୁ ଖାଇବାକୁ ଆରମ୍ଭ କରିଛି। ମା ମାନେ ଆସୁଥାନ୍ତି, ଦେଖୁଥାନ୍ତି ତାଙ୍କ ପିଲା ଖାଆନ୍ତି, ତ ସେମାନେ ଟିକେ ଆଶ୍ଚର୍ଯ୍ୟ ତ ହେଉଥାନ୍ତି ଆଉ ବ୍ୟସ୍ତ ହୋଇପଡ଼ନ୍ତି, ଆଉ କିଛି କୁହନ୍ତିନି। ଏମିତି ଦେଖୁ ଦେଖୁ ସବୁ ଚଢ଼େଇମାନଙ୍କର ପିଲା ଆଉ ରହିଲାନି। ସବୁ ଚଢ଼େଇମାନଙ୍କର ପିଲାକୁ ଖାଇଦେଇ ତା ହାଡ଼ ଗୁଡ଼ିକୁ ନେଇ ସେଇ ପେଚାର ଖୁପରରେ ଭର୍ତ୍ତି କରି ବିଲେଇ ଆରାମରେ ପଳେଇ ଆସେ। ସମୟ ଏମିତି ବିତି ଚାଲେ, ବିତି ଚାଲେ, ସମୟ ଏମିତି ବିତି ଚାଲେ। ତ ବିତି ଚାଲିଲା ପରେ ଦିନେ ସବୁ ପକ୍ଷୀ ଏଇଭଳି ଦୃଶ୍ୟ ଦେଖି ଯେ ଆମେ ତ ଏଇ ଦାନା କୁଢ଼ିବାକୁ ଯାଉଛୁ, ଆସିଲା ବେଳକୁ ଆମ ପିଲା ଗୁଡ଼ିକୁ କୁଆଡ଼େ କିଏ ନେଇଯାଉଛି। ଗୋଟେ ଦୁଇଟା ଅଣ୍ଡା ଯେମିତି ଅଣ୍ଡାରୁ ଚିଆଁ ବାହାରିଲା, ପିଲା ହେଲା, ସେ ଗୋଟେ ଦୁଇଟା ପିଲା ଏମିତି ଚାଲିଗଲା, କୁଆଡ଼େ କିଏ ନେଇ ପଡ଼ିଗଲା ବା କେଉଁଠି ପଡ଼ିଯାଇଥିବ, କେଉଁଠି ମରିଯାଇଥିବେ। କିନ୍ତୁ ସବୁ ପିଲା ଗୁଡ଼ିକୁ କିଏ ଖାଇଯାଉଛି, କିଏ ନେଇ ପଡ଼ିଯାଉଛି? ସେମାନେ କାନ୍ଦିବା ଆରମ୍ଭ କଲେ। ଆଉ ସେମାନେ ସବୁ ପକ୍ଷୀ ମିଶି ସେ ପେଚା ପାଖକୁ ଗଲେ ଯେ ଦେଖିବା ଇଏ କ'ଣ କରୁଛି। ସେମିତି ପେଚାକୁ ଦେଖିଲା ବେଳକୁ ପେଚା କ'ଣ କରୁଛି କି ତାର ଯେଉଁ ଖୁପରରେ ସବୁ ହାଡ଼ ଗୁଡ଼ିକ ଭର୍ତ୍ତି ଅଛି, ସେଇ ତାଙ୍କ ପିଲାମାନଙ୍କ ହାଡ଼ ସବୁ ତାଙ୍କ ଖୁପରରେ ଭର୍ତ୍ତି ଅଛି। ତ ଦେଖିଲା ପରେ ପେଚାକୁ ସେମାନେ ପେଚା ଉପରେ ବହୁତ ରାଗିଲେ। ସେମାନେ କହିଲେ, ସବୁ ପିଲାକୁ ମୋର ନଷ୍ଟ ତୁ କରିଦେଲୁ, ଆଉ କରିଦେଇ ଆମକୁ ପୁଣି ଭଲ ବୁଦ୍ଧି ଦେଖାଉଛୁ, ଭଲ କଥା କହୁଛୁ। ଆଉ ତାକୁ ମଧ୍ୟ ଖୁମ୍ପି ଖୁମ୍ପି ସେଇ ପେଚାକୁ ସେଠି ମାରିଦେଲେ। ଆଉ ପେଚା ମାରିଦେଲା ପରେ ବିଲେଇ ତ ବଞ୍ଚି ପଳିଗଲା। ବିଲେଇ ତ ବହୁତ ଚାଲାକ ବାହାରିଲା ଭାଇ। ମୂର୍ଖକୁ ଉପଦେଶ ଦେବା ଦ୍ୱାରା କ୍ରୋଧ ବଢ଼ିଥାଏ, ସେମିତି ସର୍ପକୁ ଉପଦେଶ ଦେଲେ ସେଠୁ କ'ଣ ଅମୃତ ବାହାରିବ ନା, ତା ଦେହରୁ ମଧ୍ୟ ବିଷ ବାହାରିଥାଏ। ତ ଏଠି କିଛି ବି ଲାଭ ହେଲାନି। ପେଚା ଆଉ ବିଲେଇର ମିତ୍ରତା ବହୁତ ସମ୍ପର୍କୀୟ ନିବିଡ଼ତା ଥିଲା, କିନ୍ତୁ ବିଲେଇ ଯେ ପେଚାକୁ ଫସିବା ପାଇଁ ଆଉ ତାକୁ ମାରିବା ପାଇଁ ଯେ ଏମିତି ବଡ଼ ଷଡ଼ଯନ୍ତ୍ର ରଚେଇଥିଲା, ଏକଥା କେହି ଜାଣେନି। ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସୁନ୍ଦର କଥା ଆପଣମାନେ ଶିଖିପାରିଥିବେ ଯେ ଆପଣମାନଙ୍କ ଜୀବନରେ ଏଇ 12 ପ୍ରକାର ଲୋକ, ଆପଣଙ୍କ ନିଜ ସ୍ତ୍ରୀ ମଧ୍ୟ ସେ ଆପଣଙ୍କର ନୁହେଁ, ଆପଣ ସବୁ କଥା ତାଙ୍କୁ କହିବା ଠିକ୍ ନୁହେଁ। ନିଜର ସ୍ତ୍ରୀକୁ ଯେ ଆପଣ ସବୁ କଥା କହିବେ, ସେ ଆପଣଙ୍କର ଯେ ସୁଖ ଦୁଃଖର ସାଥୀ ସବୁବେଳେ ଯେ ହେବେ, ହେବେନି। ସେ କହିବେ ଏ ଲୋକଟି ମୋତେ ସବୁବେଳେ ଯେମିତି କ'ଣ ପାଇଲା କେଜାଣି, ସବୁବେଳେ ତାର ସବୁ ଅସୁବିଧା କଥା କହି ଚାଲିଛି, ଏ ଯେମିତି ଏ ଲୋକଟି ଜମା ଭଲ ନୁହେଁ, ସେ ଏଇ କଥାଟି କହିବ। ଦ୍ରୁତ ଲୋକକୁ କେବେ ବି ଆପଣଙ୍କ ମିତ୍ର କରିବା କଥା ନୁହେଁ, ଆପଣଙ୍କ ବିଶ୍ୱାସ ପାତ୍ର କରିବା କଥା ନୁହେଁ ଯେଉଁମାନେ ଦ୍ରୁତ ଅଟନ୍ତି। ଆଉ ଆଳସ୍ୟ ଲୋକମାନଙ୍କୁ, ଡରୁଆ ଲୋକମାନଙ୍କୁ, କ୍ରୋଧୀ ଲୋକମାନଙ୍କୁ, ପୁରୁଷ ହେବାର ଗର୍ବ ଦେଖିବା ଲୋକମାନଙ୍କୁ, ଅଭିମାନ ହେବା ଲୋକମାନଙ୍କୁ, ଚୋରକୁ ତ ଜମା ବି ଆପଣଙ୍କ ବିଶ୍ୱାସର ପାତ୍ର କରିବେନି। ସେ ଆପଣଙ୍କ ଜିନିଷପତ୍ର ସବୁ କେତେବେଳେ ଚୋରି କରିନେବ, ସେଥିପାଇଁ ଦେଖି ଚାହିଁ ସବୁ କାମକୁ କରିବେ। ଆଉ ବେଶୀ ବିନା ମତଲବରେ ଭଲ ଭଲ କଥା କହିବା ବାଲା ଲୋକକୁ, ନୀଚ, ନାସ୍ତିକ ଆଉ ହିଂସ, ଏଇ 12 ଜଣ ଆପଣଙ୍କୁ, ଏଇ 12 ପ୍ରକାର ଲୋକମାନେ, ଏଇ 12 ଜଣ ଲୋକ ଯଦି ଆପଣଙ୍କ ପାଖରେ ଅଛନ୍ତି, ଏଇ 12 ପ୍ରକାରର ଯେଉଁ କହିଲି, ଏଇ 12 ପ୍ରକାର ଲୋକ ଆପଣଙ୍କ ପାଖରେ ଯଦି ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଆପଣ ସବୁବେଳେ ଦୁଃଖ କଷ୍ଟ ଭୋଗ କରିବେ। ଆଉ ଆପଣମାନେ ଯଦି ଏମାନଙ୍କ ସାଙ୍ଗ ଛାଡ଼ି ଦିଅନ୍ତି, ତାହେଲେ ଜୀବନକୁ ସୁଖ ଶାନ୍ତିରେ କଟିବେ। ଏଇ ଭିଡ଼ିଓ ସହିତ ଆମେ ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛୁ। ଆଉ ଥରେ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କ ସହିତ ଆଉ ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।